ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ରାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ରାନୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଯେଉଁ ଭିଡ଼ିଓଟି ବନେଇବାକୁ ଯାଉଛି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମୁଁ ବନେଇବାକୁ ଯାଉଛି ଜହ୍ନି ଚୋପା ଆଳୁର ପତୁଆ। ଦେଖନ୍ତୁ, ଜହ୍ନି ଚୋପା ପାଇଁ ମୁଁ ଏଠି ଜହ୍ନି ଚୋପା, ଆଳୁ ନେଇଯାଇଛି ଆଉ ପିଆଜ କାଟିକି ନେଇଯାଇଛି। ଜହ୍ନି ଚୋପା ବନେଇବା ପାଇଁ ଆମକୁ ଗୋଟେ ପେଷ୍ଟ ବନେଇବାକୁ ହେବ। ସେଥିପାଇଁ ମୁଁ ନେଇଛି ସୋରିଷ। ଏଠି ନେଇଯାଉଛି 2 ଚାମଚ ସୋରିଷ ନେଇଯିବା। ସୋରିଷ 2 ଚାମଚ ନେଇଯାଉଛି। ଜିରା ଟିକେ ନେଇଯାଉଛି ଆଉ ରସୁଣ ଟିକେ ପତୁଆରେ ଅଧିକ ପଡ଼େ। ପତୁଆରେ ରସୁଣ ଟିକେ ଅଧିକ କି ଦେବେ ଆଉ କଞ୍ଚା ଲଙ୍କା ଦେଇ
ଗୋଟେ ପେଷ୍ଟ ବନେଇଦେବି।
ଆଉ ଜହ୍ନି ଚୋପାକୁ ବି ଆମେ ତା ଭିତରେ ଦେଇଦେବା। ଚୋପା ଦେଇ ଭଲସେ ଗୋଟେ ପେଷ୍ଟ ବନେଇଦେବା ତାର। ଦେଖନ୍ତୁ, ଏଇଠି ପେଷ୍ଟ ବନିକି ରେଡ଼ି ହେଇଯାଇଛି ଜହ୍ନି ଚୋପାର।
ରେଡ଼ି ହେଇଯାଇଛି। ଏବେ ଆମେ ପତୁଆ ବନେଇବା।
ଏଠି ପ୍ୟାନ୍ ଗରମ ହେଇଗଲାଣି।
ସେଠି ଆମେ କିଛି ଦେବାନି, ତେଲ ଦେବାନି, ପେଷ୍ଟଟା ବନେଇଦେବା।
ଆମେ ଏବେ ସେ ଜହ୍ନି ଚୋପାର ପେଷ୍ଟଟାକୁ ଦେଇଦେବା।
ଆଉ ଏଇଟା ଆମର ଜହ୍ନି ଆଉ ସୋରିଷ ମସଲା ପେଷ୍ଟଟା ଦେଇଦେବା।
ଆଳୁ ଦେଇଦେବା, କାଟିକି ଯେଉଁ ରଖିଥିଲେ ଆଳୁ।
ଆଳୁ ଦେଇଦେବା।
ତାପରେ ତାକୁ ଟିକେ ଗୋଳେଇ ଦେବା।
ତାକୁ ଟିକେ ଟିକେ ଭଲକି ଗୋଳେଇ ଦେବେ।
ପାଣି ଦେଇଦେବା ସିଝିବା ପାଇଁ ଜହ୍ନି ଚୋପା ଆଉ ଆଳୁ। ଏଇଟା ଫାଷ୍ଟ ଛୁଙ୍କ ହେଇକି ବସେନି, ଏଇଟା ସେମିତି ହିଁ ବସେ।
ଆଳୁ ସିଝିବ ଆଉ ଜହ୍ନି ଚୋପା ସିଝିବା ପାଇଁ ପାଣି ଦେଇଦେବା।
ଏଠି ମୁଁ ଗୋଳେଇ ଦେଇଛି, ପାଣି ଯେତିକି ଦରକାର ସେତିକି ଦେଇଛି ସିଝିବା ପାଇଁ। ତାପରେ ଏଠି ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା।
ପିଆଜ କାଟିକି ରଖିଛୁ, ପିଆଜ ବି ଦେଇଦେବା।
ମୁଁ ପିଆଜ ଦେଇଦେଇଛି। ତାପରେ ଆମେ ଏଠି ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ବି ଦେବା।
ଲୁଣ ଦେଇଦେବା ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ବି ଦେଇଦେବେ ଟିକେ।
ଆଉ ସୋରିଷ ତେଲ ଦେବା କଞ୍ଚା, ଏଥିରେ ଗୋଳେଇକି ବସେଇବା। ତାକୁ ଭଲସେ ଗୋଳେଇ ଦେବା।
ତାକୁ ଆମେ ଭଲସେ ଗୋଳେଇ ଗୋଳେଇ ଦେଇକି ବସେଇଦେବା।
ତାପରେ ତାକୁ ଢାଙ୍କୁଣୀ ଦେଇକି ଢାଙ୍କି ଦେବା ସିଝିବା ପାଇଁ, ଆଉ ନିଆଁକୁ ଟିକେ ସିମ୍ କରିଦେବା।
ଢାଙ୍କିକି ବସେଇଦେବା। ନିଆଁଟା ଟିକେ ସିମ୍ କରିଦେବେ।
ଏଠି ଦେଖନ୍ତୁ, ପାଣି ଟିକେ ଟିକେ ଅଛି ଆହୁରି, ଭଲସେ ପାଣି ଏଥିରୁ ମରିନାହିଁ।
ସିଝିଗଲାଣି। ଏବେ ଆମେ କ'ଣ କରିବା ନା ଆଉ ଟିକେ ତେଲ ଦେଇଦେବା ତା ଉପରେ।
ଆମେ କ'ଣ କରିବା, ତା ଉପରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ଏଠି ଦେଖନ୍ତୁ, ମୁଁ ତେଲ ଦେଇଦେଇଛି ଆଉ ତାକୁ ଭଲସେ ଗୋଳେଇ ଦେଉଛି। ପାଣି ଟିକେ ଟିକେ ଅଛି।
ଭଲସେ ଟିକେ ପାଣି ମାରିବ ଛାଡ଼ିଦେବା।
ଆପଣ ଚାହିଁଲେ ଟିକେ ଟିକେ ପାଣି ଥିଲେ ବି ରଖି ଓହ୍ଲେଇ ପାରିବେ, ନହେଲେ ନାହିଁ ପୁରା ଶୁଖିଲା କରିକି ଓହ୍ଲେଇ ପାରିବେ।
ଟିକେ ଶୁଖିଲା ଶୁଖିଲା ହେଲେ ମୁଢ଼ି ସାଙ୍ଗରେ ଏଇଟା ଖାଇବାକୁ ଭଲ ଲାଗେ।
ମୁଁ କିନ୍ତୁ ପାଣି ବାଲା ରଖୁନି। ଦେଖନ୍ତୁ, ଏଠି ପୁରା ମୋର ପତୁଆ ରେଡ଼ି ହେଇଯାଇଛି ଶୁଖିକି।
ଏଇଠି ପୁରା ଆମର ପତୁଆ ରେଡ଼ି ହେଇଯାଇଛି।
ଏମିତି ଟିକେ ଟିକେ ଶୁଖିଲା ରହିଛି।
ଆମେ ଗ୍ୟାସ୍ ଅଫ୍ କରିଦେବା।
ଆଉ ରେଡ଼ି ହେଇଯାଇଛି ପତୁଆ। ଏଠି ପୁରା ମୋର ପତୁଆ ରେଡ଼ି ହେଇଯାଇଛି।
ପାଣି ବି ହେଇଯାଇଛି।
ଆପଣମାନେ ଚାହିଁଲେ ବି ଆଉ ଭାତରେ ଖାଇପାରିବେ, ଆଉ ମୁଢ଼ିରେ ଏଇଟା ବେଶୀ ଭଲ ଲାଗେ। ଯଦି ମୋର ପତୁଆଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରି ଜଣେଇବେ ଆଉ ଘରେ ନିହାତି ଟ୍ରାଏ କରିବେ।
ଭାତ ଆଉ ରୁଟିରେ ୟାକୁ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଢ଼ିରେ ତ ବେଶୀ ଟେଷ୍ଟ ଲାଗେ।
ଜହ୍ନି ଚୋପା ତ ଆମେମାନେ ଫିଙ୍ଗି ଦେଉଛୁ। ଦେଖନ୍ତୁ, ଏଠି ମୋ ପତୁଆ ରେଡ଼ି ହେଇଯାଇଛି।